ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପ୍ରଶାସନ କରୁଛି ପଛରୁ ମାଡ଼। କ୍ରସର ବିରୋଧୀ ନେତା ଜେଲରେ ଥିବା ବେଳେ ପ୍ରଶାସନ ଭାଙ୍ଗିଦେଲା ବାସଗୃହ। ବହୁ ଚର୍ଚ୍ଚିତ କିରାସିରା ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ବିଦ୍ୟାଧର ନାୟକକୁ ଆଜୀବନ କାରାଦଣ୍ଡ ଆଦେଶ ଦେଲେ ବିଚାରପତି। ମହଙ୍ଗା ପଡ଼ିଲା ସରକାରୀ ଅନୁଦାନ ଆତ୍ମସାତ। ଅଦାଲତ ଦ୍ୱାରା ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କୁ ଜେଲଦଣ୍ଡ। ନାରାୟଣ ପ୍ରସାଦ ଓ ନୂଆପାଲିଠାରେ ଆୟୋଜିତ ହେଲା ଟବାକୋ ମୁକ୍ତ ଶିକ୍ଷାନୁଷ୍ଠାନ ସଚେତନତା କାର୍ଯ୍ୟକ୍ରମ। ବୌଦ୍ଧଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। ବହୁ ଚର୍ଚ୍ଚିତ ଲୋମଶ କନ୍ୟା ରେବତୀକୁ ଚିକିତ୍ସା ସହାୟତା ଦିଆଯିବା ନେଇ ବୌଦ୍ଧଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଟୁଟୁସିଙ୍ଗା ହାଇସ୍କୁଲଠାରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ପ୍ରଶାସନ କରୁଛି ପଛରୁ ମାଡ଼। କ୍ରସର ବିରୋଧୀ ନେତା ଜେଲରେ ଥିବାବେଳେ ପ୍ରଶାସନ ଭାଙ୍ଗିଦେଲା ବାସଗୃହ। କ୍ରସର ବିରୋଧୀ ଆନ୍ଦୋଳନକୁ ସମ୍ମୁଖୀନ କରିବାକୁ ଭୟ କରୁଛି ପ୍ରଶାସନ। କଳେ ବଳେ ଆନ୍ଦୋଳନ ଭଣ୍ଡୁର କରି କ୍ରସର ଚଳାଇବାକୁ ଉଦ୍ୟମ କରୁଛି ପ୍ରଶାସନ। କ୍ରସର ମାଲିକଙ୍କ ମସୁଧାରା ଓ ମିଳିତ ଚକ୍ରାନ୍ତରେ ଚାଲିଛି ଆନ୍ଦୋଳନ ଦମନ କୂଟନୀତି। ବିଭିନ୍ନ କେସ୍ର ଆଳ କରି କ୍ରସର ବିରୋଧୀ ନେତା ଅବକାଶକୁ ଜେଲରେ ଭର୍ତ୍ତି କରିବା ପରେ ଚୁପ୍ରେ ବସିନାହିଁ ପ୍ରଶାସନ। କାଳେ ଜାମିନରେ ଖଲାସ ହେବାର ଭୟ କରି ଗୋଟିଏ ପରେ ଗୋଟିଏ ମିଥ୍ୟା କେସ୍ ରୁଜୁ କରାଯାଉଛି କ୍ରସର ମାଲିକ ଓ ଅସାମାଜିକ ବ୍ୟକ୍ତିଙ୍କୁ ବ୍ୟବହାର କରି। ନଭେମ୍ବର 1 ତାରିଖଠୁ ଭିଟା ମାଟି, ଜଙ୍ଗଲ ଜମି ସୁରକ୍ଷା ନେଇ କ୍ରସର ହଟାଅ ଦାବିରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୁଇଁ ଗ୍ରାମବାସୀ ଦୀର୍ଘ 4 ମାସ ହେଲା ପାଳି କରି ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନର ମୁଖ୍ୟ ପୁରୋଧା ସାଜିଥିବା ଅବକାଶ ସାହୁଙ୍କୁ ନଭେମ୍ବର 14 ତାରିଖରେ ପୋଲିସ ଗିରଫ କରି ଜେଲରେ ପୁରାଇ ଦେଇଛି। ଅନ୍ୟପକ୍ଷରେ ସୋମବାର ଦିନ ପ୍ରଶାସନ ପକ୍ଷରୁ ଛତ୍ରଙ୍ଗସ୍ଥିତ ଅବକାଶଙ୍କ ବାସଭବନ ମେସିନ୍ ଲଗାଇ ଭାଙ୍ଗି ଦେଇଛି। ବେଆଇନ ଭାବେ ସରକାରୀ ଜାଗାରେ ନିର୍ମାଣ କରାଯାଇଥିବାରୁ ଘର ଭାଙ୍ଗି ଦେଇଥିବା ତହସିଲ ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ସରକାରୀ ଜାଗାରୁ ଉଠିବା ପାଇଁ ଆଗରୁ ନିର୍ଦ୍ଦେଶ ଦେଇନଥିବା କହିଛନ୍ତି ଅବକାଶଙ୍କ ପତ୍ନୀ ଚନ୍ଦ୍ରକାନ୍ତି ସାହୁ। ଅବକାଶଙ୍କ ଘର ଭଙ୍ଗାଯିବ ବୋଲି ଜଣାପଡ଼ିବା ପରେ ଖରଭୁଇଁ, ବାଇଶପଡ଼ା, କୁଟିଗାଡୁ, ଛତ୍ରଙ୍ଗ ଆଦି ଗ୍ରାମର ଶତାଧିକ ମହିଳା ଘର ଭଙ୍ଗାକୁ ବିରୋଧ କରିଥିଲେ, ଯାହାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପକ୍ଷରେ ଏହି ଘଟଣା ବିରୋଧରେ ରାଜଧାନୀରେ ସ୍ୱର ଉଠିଛି। କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏହାର ଜୋରଦାର ବିରୋଧ କରାଯାଇଛି। ଏନେଇ ବରିଷ୍ଠ ନେତା ଜୟନ୍ତ ଦାସ ଏହି ଘଟଣାର ନିନ୍ଦା କରିବା ସହ ତଦନ୍ତ ଦାବି କରିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବୌଦ୍ଧରେ ଦମନ ଲୀଳା ଚାଲିଛି, ତାକୁ ଦୃଢ଼ ନିନ୍ଦା କରୁଛୁ। ଗଣତାନ୍ତ୍ରିକ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଯେଉଁ ଦମନଲୀଳା ଚଳେଇଛନ୍ତି, ଇଏ ଏକ ନିର୍ଦ୍ଦିଷ୍ଟ ଇସାରା ଦେଉଛି ଇଏ ସରକାର ତାନାଶାହୀ ବ୍ୟବସ୍ଥା ଉପରକୁ ଗଲେଣି। ୟାକୁ ଆଉ ବରଦାସ୍ତ କରାଯାଇପାରିବ ନାହିଁ। ସରକାରଙ୍କର ଚୈତନ୍ୟ ଉଦୟ ହେଉ, ନହେଲେ କମ୍ୟୁନିଷ୍ଟ ପାର୍ଟି ୟା ବିରୁଦ୍ଧରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବା ପାଇଁ ଯିବ ଏବଂ ଆସନ୍ତା 23 ତାରିଖ ଦିନ ୟା ବିରୁଦ୍ଧରେ ବିକଳ୍ପ ସମାବେଶର ଇଏ ଏକ ମୁଖ୍ୟ ମୁଦ୍ଦା ହେଇକି ରହିବ। ତେଣୁ ଜିଲ୍ଲା ପ୍ରଶାସନକୁ ଆମେ ଆହ୍ୱାନ ଦେଉଛୁ, ତମେ ଏଭଳି ଘଟଣାରୁ କ୍ଷାନ୍ତ ରୁହ, ନହେଲେ ଆଗାମୀ ଦିନର ସମସ୍ୟା ପାଇଁ ତମେ ହିଁ ଦାୟୀ ରହିବ।
ବୌଦ୍ଧର ଅଭିଯୁକ୍ତ ନିର୍ବାହୀ ଅଧିକାରୀ ଗୌରହରି ସାହୁଙ୍କ ପେନ୍ସନ୍ ବନ୍ଦ ପାଇଁ ଭିଜିଲାନ୍ସ ନେଲା ପଦକ୍ଷେପ। ସରକାରୀ ଅନୁଦାନରୁ ଅର୍ଥ ଆତ୍ମସାତ ଅଭିଯୋଗରେ ଆଜି ଫୁଲବାଣୀ ଭିଜିଲାନ୍ସ ଅଦାଲତ ଅଭିଯୁକ୍ତ ନିର୍ବାହୀ ଅଧିକାରୀ ଗୌରହରି ସାହୁ ଓ ସରପଞ୍ଚ ସୌମିତ୍ରୀ ମିଶ୍ରଙ୍କୁ ଜେଲଦଣ୍ଡ ଆଦେଶ ଶୁଣାଇଛନ୍ତି। ନିର୍ବାହୀ ଅଧିକାରୀଙ୍କୁ 4 ବର୍ଷ ଜେଲ୍ ହୋଇଥିବା ବେଳେ ସରପଞ୍ଚଙ୍କୁ 2 ବର୍ଷ ସଜା ଦେଇଛନ୍ତି କୋର୍ଟ। ସୂଚନା ମୁତାବକ, ଗତ 2006-7 ଆର୍ଥିକ ବର୍ଷରେ ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଦ ପଞ୍ଚାୟତକୁ ମନରେଗା ଯୋଜନାରେ ଦୁଇଟି ରାସ୍ତା ଓ ଗୋଟିଏ ବନ୍ଧ କାମ ପାଇଁ ଅନୁଦାନ ଆସିଥିଲା। ଏହି ଅନୁଦାନରୁ ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୌରହରି ସାହୁ ଓ ସରପଞ୍ଚ ସୌମିତ୍ରୀ ମିଶ୍ର 4 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଭିଜିଲାନ୍ସ ବିଭାଗ 2010 ମସିହାରେ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲା। ଆଜି କୋର୍ଟ ଦ୍ୱାରା ରାୟ ପ୍ରକାଶ ପାଇବା ପରେ ଭିଜିଲାନ୍ସ ବିଭାଗ ଅଭିଯୁକ୍ତ ନିର୍ବାହୀ ଅଧିକାରୀ ଗୌରହରି ସାହୁଙ୍କ ପେନ୍ସନ୍ ବନ୍ଦ ପାଇଁ ପଦକ୍ଷେପ ଗ୍ରହଣ କରିଥିବା ସୂଚନା ମିଳିଛି।
ବହୁ ଚର୍ଚ୍ଚିତ କିରାସିରା ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ବିଦ୍ୟାଧର ନାୟକକୁ ଆଜୀବନ କାରାଦଣ୍ଡ ଆଦେଶ ଦେଲେ ବିଚାରପତି। ବୌଦ୍ଧ ଥାନା ଅନ୍ତର୍ଗତ କିରାସିରା ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ 2011 ମସିହାରେ ନିରଞ୍ଜନ ନାୟକଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡ ମାମଲାର ରାୟ ଆଜି ପ୍ରକାଶ ପାଇଛି। ବୌଦ୍ଧ ଜିଲ୍ଲା ଦୌରା ଜଜ୍ ବିକ୍ରମ କୁମାର ପ୍ରଧାନ ଏହି ମାମଲାର ବିଚାର କରି ତାଙ୍କ ରାୟରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ଆଦେଶ ପ୍ରଦାନ କରିଛନ୍ତି। ଅଭିଯୁକ୍ତ ଜଣକ ହେଲା କିରାସିରା ଗ୍ରାମର ବିଦ୍ୟାଧର ନାୟକ। କିରାସିରା ଗ୍ରାମର ବିଦ୍ୟାଧର ନାୟକ ଓ ନିରଞ୍ଜନ ନାୟକଙ୍କ ମଧ୍ୟରେ ଜାଗାକୁ ନେଇ ଝଗଡ଼ା ଲାଗି ରହିଥିଲା। ଗତ 7/1/2021 ତାରିଖ ଦିନ ନିରଞ୍ଜନ ତାର ଘର ବାରଣ୍ଡାରେ ବସିଥିବା ବେଳେ ଅଭିଯୁକ୍ତ ବିଦ୍ୟାଧର ନାୟକ ଏକ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା କରିଥିଲା। ଏନେଇ ବୌଦ୍ଧ ପୋଲିସ ବିଦ୍ୟାଧରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାଟି ଜିଲ୍ଲା ଓ ଦୌରାଜଜଙ୍କ ଅଦାଲତରେ ବିଚାର ହୋଇଥିଲା। 15 ଜଣ ସାକ୍ଷୀଙ୍କ ବୟାନ ଓ ପ୍ରମାଣକୁ ଭିତ୍ତି କରି ଅଦାଲତ ଅଭିଯୁକ୍ତ ବିଦ୍ୟାଧରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଟୁଟୁସିଙ୍ଗା ହାଇସ୍କୁଲଠାରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ସରକାରଙ୍କ ଦ୍ୱାରା କୋଭିଡ ମହାମାରୀକୁ ରୋକିବା ପାଇଁ ଗଠନ କରାଯାଇଥିବା ନିୟମାବଳୀ ନେଇ ଶିବିରରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣଠାରୁ ମିଳୁଥିବା ମାଗଣା ଆଇନ ସେବା ଓ ସାହାଯ୍ୟ ସମ୍ପର୍କରେ ଅତିଥିମାନେ ସୂଚନା ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ମଦନ ମୋହନ ପ୍ରଧାନ ଏବଂ ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ରୂପକ ମହାପାତ୍ର ଉପସ୍ଥିତ ଥିଲେ। ଏହା ସହିତ ଜିଲ୍ଲା ଆଇନ ସେବା ପ୍ରାଧିକରଣର ପ୍ୟାନେଲ ଓକିଲ ବିକାଶ ଚନ୍ଦ୍ର ବେହେରା ଏବଂ ପ୍ରଧାନ ଶିକ୍ଷକ ରାଧାମୋହନ ମାହାନା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଉପସ୍ଥିତ ରହି ଆଲୋଚନାରେ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। ବୈଠକରେ ବାଲ୍ୟ ବିବାହ ନିଷେଧ ପରାମର୍ଶଦାତ୍ରୀ ପ୍ରବିଜ୍ଞା ଦାସ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ 5 ତାରିଖ ଦିନ ଜିଲ୍ଲାସ୍ତରୀୟ ମହିଳା ଦିବସ ପାଳନ କରାଯିବା ପାଇଁ ଧାର୍ଯ୍ୟ କରାଗଲା। ଆସନ୍ତା 4 ତାରିଖରେ ସମସ୍ତ ଅଙ୍ଗନୱାଡ଼ି କେନ୍ଦ୍ରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ। ପ୍ରତ୍ୟେକ ପ୍ରକଳ୍ପରୁ ଜଣେ ଲେଖାଏଁ ଅଙ୍ଗନୱାଡ଼ି କର୍ମୀ ଓ ସୁପରଭାଇଜରଙ୍କୁ ପୁରସ୍କୃତ କରାଯିବ ବୋଲି ବୈଠକରେ ସ୍ଥିର କରାଗଲା। ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ, ପାରଦର୍ଶିତା ହାସଲ କରିଥିବା ଏବଂ ଉତ୍ସର୍ଗୀକୃତ ସେବା ପାଇଁ ମହିଳାମାନଙ୍କୁ ସମ୍ମାନିତ କରାଯିବାକୁ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ କହିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଜାତୀୟ ଟୋବାକୋ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଟୋବାକୋ ମୁକ୍ତ ଶିକ୍ଷାନୁଷ୍ଠାନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କଣ୍ଟାମାଳ ବ୍ଲକ ନାରାୟଣ ପ୍ରସାଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ନୂଆପାଲି ଆଦିବାସୀ ଉଚ୍ଚ ବିଦ୍ୟାଳୟ ଦୁଇଟି ଶିକ୍ଷାନୁଷ୍ଠାନରେ ଟୋବାକୋ ମୁକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିପିଏମ୍ ରାକେଶ କୁମାର ମହାପାତ୍ର କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ଜଗଦୀଶ ସେଠୀ ମୁଖ୍ୟ ଅତିଥି ଏବଂ କାର୍ଯ୍ୟକ୍ରମ ପରାମର୍ଶଦାତା ଆଲୋକ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ। କେହି ଟୋବାକୋ ବ୍ୟବହାର ନ କରିବାକୁ ଏବଂ ଅନ୍ୟମାନଙ୍କୁ ସଚେତନ କରିବାକୁ ଅତିଥିଗଣ କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀମାନେ ଟୋବାକୋ ବ୍ୟବହାର ନ କରିବାକୁ ଓ ସଚେତନ କରିବାକୁ ସାମୂହିକ ଶପଥ ନେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା କୁସଙ୍ଗ ଗ୍ରାମରେ କଂଗ୍ରେସ ଦଳ ପକ୍ଷରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। କୁସଙ୍ଗ ଗ୍ରାମ ପଞ୍ଚାୟତରେ ଆୟୋଜିତ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଏହାସହ କୁସଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ବୁଥକୁ ନେଇ କମିଟି ସଦସ୍ୟ ମନୋନୀତ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟିର ମୁଖ୍ୟ ପ୍ରବକ୍ତା ଶାନ୍ତନୁ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଫୁଲଚନ୍ଦ ପ୍ରଧାନଙ୍କ ତତ୍ତ୍ୱାବଧାନରେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ହରଭଙ୍ଗା ବ୍ଲକ ସଭାପତି ପଙ୍କଜ କର୍ଣ୍ଣ, ସମରେଶ ମିଶ୍ର, ଅର୍ଜୁନ ମହାନନ୍ଦିଆ ଓ ଅନ୍ୟ ଦଳୀୟ ନେତା ଓ କର୍ମୀମାନେ ଅଂଶଗ୍ରହଣ କରିଥିଲେ।
ବହୁ ଚର୍ଚ୍ଚିତ ଲୋମଶ କନ୍ୟା ରେବତୀକୁ ଚିକିତ୍ସା ସହାୟତା ଦିଆଯିବା ନେଇ ବୌଦ୍ଧଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲାପାଳ। ତଳଗାଁ ପଞ୍ଚାୟତ ଅନ୍ତର୍ଗତ ଖଳିସାହିର ବହୁ ଚର୍ଚ୍ଚିତ ଲୋମଶ କନ୍ୟା ରେବତୀକୁ ମିଳିବ ସମସ୍ତ ସରକାରୀ ଚିକିତ୍ସା ସହାୟତା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ସୂଚନା ପ୍ରଦାନ କରିଛନ୍ତି। ଲୋମଶ କନ୍ୟା ରେବତୀ ସମ୍ପର୍କରେ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଚିକିତ୍ସା ବିଜ୍ଞାନୀଙ୍କ ମଧ୍ୟରେ ଏହା ହଇଚଇ ସୃଷ୍ଟି କରିଥିଲା। ରାଜ୍ୟ ସରକାର ଗମ୍ଭୀରତାର ସହିତ ଗ୍ରହଣ କରି କଟକ ବଡ଼ ମେଡିକାଲରେ ରେବତୀର ଆଧୁନିକ ଚିକିତ୍ସା କରାଇଥିଲେ। କଟକ ବଡ଼ ମେଡିକାଲରେ ରେବତୀ ମୁହଁରେ ସଫଳ ଅସ୍ତ୍ରୋପଚାର କରାଯିବା ପରେ ଆଧୁନିକ ଦୁନିଆ ପାଇଁ ଏକ ଚର୍ଚ୍ଚିତ ପ୍ରସଙ୍ଗ ହୋଇଯାଇଥିଲା। ରେବତୀ କିଛି ବର୍ଷ ଧରି ସମସ୍ତ ସହାୟତା ପାଉଥିଲା। ପରବର୍ତ୍ତୀ ସମୟରେ ସମସ୍ତ ସହାୟତା ସହଯୋଗ ବନ୍ଦ ହୋଇଯାଇଥିଲା। ରେବତୀର ପ୍ରସଙ୍ଗ ଏବେ ଇତିହାସରେ। ମୁହଁର ଯତ୍ନ ନେବାକୁ ପାଖରେ ସମ୍ବଳ ନାହିଁ। ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିବା ରେବତୀ ପ୍ରସଙ୍ଗ ନେଇ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ପୁଣି ଥରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଚିକିତ୍ସା ସହାୟତା ରେବତୀକୁ ଦେଇ ସହଯୋଗ କରାଯିବ ବୋଲି ଜିଲ୍ଲାପାଳ ମନ୍ତବ୍ୟ ଦେବା ପରେ ପୁଣି ଥରେ ରେବତୀ ଚର୍ଚ୍ଚାକୁ ଆସିଛି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।